ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସମସ୍ତେ ଭଲରେ ଅଛନ୍ତି? ମୁଁ ଭଲରେ ଅଛି। ମୁଁ ଏଥିପାଇଁ ଏମିତି ମୁଣ୍ଡ କୁଣ୍ଡେଇଛି ଯେ ମୁଁ ଟିକେ ସର୍ଟ ଭିଡ଼ିଓ କରିବି, ସେଥିପାଇଁ। ଚାଲନ୍ତୁ ଦେଖିଦେବା, ଟିକେ ଟିକେ ନଜର ପକାଇଦେବେ କ'ଣ କ'ଣ ଚାଲିଛି ସବୁ। ମୁଁ ଆଜି ସକାଳୁ ବହୁତ କାମ କରିଦେଇଛି, କିଛି ଦେଖେଇ ପାରିନି। ଆଉ ଶ୍ରୀକାନ୍ତ ତାଙ୍କର ଏଗ୍ ଆଣି ରଖିଛନ୍ତି, ମାନେ ଅଣ୍ଡା ଆଣି ରଖିଛନ୍ତି, ଅଣ୍ଡା ଭୁଜିଆ ହେବ। ଶ୍ରୀକାନ୍ତ ଅଣ୍ଡା ଭୁଜିଆ ଆଣିକି ରଖିଛନ୍ତି, ହେବ। ମୁଁ ଭାତ କରିଦେଇଛି, ପଖାଳ ଅଛି, ସେ ଯଦି ଖାଇବେ ଖାଇବେ। ଅଣ୍ଡା ଆଣିକି ରଖିଛନ୍ତି ସେଇଠି, ତ ଅଣ୍ଡା ହେବ। ତ ଆଜି ମୁଁ ବହୁତ କାମ କରିଦେଇଛି। ସେ ଘରେ ସବୁ ଅସନା ହେଇଥିଲା ବେଡ଼ରୁମ୍ରେ, ତାକୁ ମୁଁ ପକେଇକି କଲି। ଆଉ ଶ୍ରୀକାନ୍ତ ଏଇଠି ଜଳଖିଆ ଫଳଖିଆ ଖାଇକି ସେ ତାଙ୍କ କାମରେ ଲାଗି ପଡ଼ୁଛନ୍ତି। ମୁଁ ଏଠି ୱାସିଂ ମେସିନ୍ରେ କପଡ଼ା ପକେଇଛି, ଆଉ 15 ମିନିଟ୍ ଦେଇଦେଇଛି। ତ କ'ଣ କରିବି, ମୁଁ ବି ଟିକେ ଖାଇଦେଲି, କିନ୍ତୁ ଭୋକ ଲାଗୁଛି ବହୁତ ଜୋରସେ ମୋତେ ନା, ଆଉ ମାନେ ସମ୍ଭାଳି ଦେଉଥିଲି। ଗରମ ବହୁତ ହେଉଛି, ଆଉ ସହି ବି ହେଉନି, ସେଥିପାଇଁ ପୁରା ମୁଣ୍ଡ ଦେହ କ'ଣ ହେଇଯାଉଛି ପୁରା ଗରମରେ। ଆଉ ସେଥିପାଇଁ ଏଇଟା ଟିକେ ହେଇସାରିଲା ପରେ ମୁଁ ଯାଇକି ଛାତରେ ତାକୁ କପଡ଼ା ପକେଇଦେବି। ଆଉ ଏଇ ନାକ ପୋଛି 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 ମୋତେ ଭଲ ଲାଗୁନି, କ'ଣ ଚିଡ଼ଚିଡ଼ା ଲାଗୁଛି। କାଲି ବି କରିପାରିଲିନି। ଏମିତି ଯେତେବେଳେ ବି ଦେଖିବି ଆପଣମାନେ, ସବୁବେଳେ ନାକ ହିଁ କରୁଥିବି ମୁଁ। ନାକ ପୁରା ଏଗୁଡ଼ା ସବୁ ପୁରା ଦରଜ ହେଇଯାଇଛି ପୁରା ଇଏ କରିକି। ନାଜାଲ ଡ୍ରପ୍ ପକେଇଥିଲେ ହେଇଥାନ୍ତା ଇଏରେ, ହେଲେ କ'ଣ ହେଲା, ମୋତେ ତ କାମ ବି ଦେଉନି ସେଗୁଡ଼ାକ। ଦେଖିବା କ'ଣ।
ଆଇଁଷ ଆଇଁଷ ଫାଇଁଷ ହୁଏ।
କିଏ ରଖୁଛି?
କିଏ ରଖୁଛି ମାନେ ଆଇଁଷର ଥିଲା, ରଖା ହଉନଥିଲା ଖିଆ ପିଆ ହୁଏ।
କିଏ ପକେଇଲା? ତମେ ଖାଇଛ? ମୁଁ ନଥିଲା ବେଳେ? ନଥିଲା, ତମେ ଖାଅ।
ମୁଁ ନଥିଲା ବେଳେ ତମେ।
ଯାଉଛି ଖରାରେ ପକେଇ ଦେଇକି ଆସିବି। ମୁଁ ତ ନିଜେ କରିଥିଲି ସେଦିନ ତେଲ ପକେଇକି। ଏତେ ଖରାରେ ଯାଇଥିଲି, କପଡ଼ା ଶୁଖେଇକି ଆସିଲି ବା। ଆଉ କଣ କରିବି? ଆଜି ତରକାରୀ କରିବି, ମିଲମିକର ଟିକେ ତରକାରୀ କରିଦେବି। ଏତେ ଗରମ ବାହାରୁଛି, ମୁଣ୍ଡ ଖରାପ ହେଇଯାଉଛି। ପାଇପ୍ରେ ଏତେ ପାଣି ତାତିଛି ଯେ ସୀମା ବାହାରେ। କଣ ତାତିଛି, ବହୁତ ତାତିଛି। ଖରା କ'ଣ ହେଲା ଭଳିଆ ହେଉଛି ଦେଖୁନ, ଲାଇଟ୍ ହେଇଛି, ପ୍ରବଳ ଖରା ହେଉଛି। ଏଇଟା କାଇଁ ବନ୍ଦ କରିନି? ଆମ୍ବ ଥିଲା, ସେ ଆମ୍ବଟା ପକେଇଲି, ଖାଇବି। ଆଉ କିଛି କରିନି। ଏତେ ଖରା ହେଉଛି, ମୁଁ କ'ଣ କରିବି? ମିଲମିକର ତରକାରୀ ଟିକେ କରିଦେବି। ଏବେ ହାଣ୍ଡି ହାଣ୍ଡି ପାଣି ଟିକେ ବାହାରିଛି, ତାକୁ ଥଣ୍ଡା ପାଣି ଢାଳିବି।
କରିକି ରୋଷେଇଟା ସାରିକି, ରୋଷେଇଟା ସରିଗଲା ପରେ ଯାଇ ଚିନ୍ତା ଯିବ। ହଁ ବା, ମୋ ନାକଟା କ'ଣ ହେଇଯାଉଛି, କ'ଣ କରିବି ଜାଣିପାରୁନି ଖାଲି। ନାକଟା ପୁରା ଦରଜ ହେଇଗଲାଣି ପୁରା। କି ଖରା ହେଉଛି ମା! ହଁ, ନେଇଯାଅ ସେଟା, କ୍ଲିପ୍ ଗୁରା ନେଇ ଆସିବ, ମୁଁ ଖାଇବାକୁ ବାଢ଼ୁଛି। ଖାଇବାକୁ ଟିକେ ବାଢ଼ି କର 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 କର, ତାଙ୍କୁ ହେଉଛି ଯେ। ଆଗେ କ୍ଲିପ୍ ଗୁରା ତୋଳିଦେବ, ତାପରେ ଜଲ୍ଦି ହେବ। କବାଟ ଖୋଲା ଥାଉ। ମୁଁ ଯାଇ ଖାଇବାକୁ ବାଢ଼େ। ଆତ୍ମା ପିତା, ଜୀବନ ପିତା ହେଲାଣି। ଖରା ହେଉନି, ପୁରା ଭଲ ହେଉଛି ମୋ। ଆଉ ସମସ୍ତେ ଯଦି ପୁରା ଆରାମରେ ରହିବେ, କେମିତି ହେବ? ତ ସବୁ କିଛି ସମୟ ଦରକାର, ହଁ କି ନାହିଁ? ସେ ଖାଉଛନ୍ତି ପଖାଳ ଭାତ ଆଉ ଅଣ୍ଡା ଭୁଜିଆ, ଆଉ ମୁଁ ଖାଉଛି ଏଇଠି ଗରମ ଭାତକୁ ସୋୟାବିନ୍ ତରକାରୀ କଲି। ଟିକେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଖାଇବାର ଅଛି ଯଦି କାହାର ଇଚ୍ଛା ଯଦି, ହଁ।
ଜଲ୍ଦି ଜଲ୍ଦି।
ଇଚ୍ଛା ଅଛି ଯଦି କାହାର, ଜଲ୍ଦି ଜଲ୍ଦି।
ଟିକେ ଲେଟ୍ କରିଗଲେ ଖାଇଦେବା ଆଗୁଆ।
କିଏ ଲେଟ୍ କରିକି ଆଇଲେ, କିଏ ଲେଟ୍ କରିକି ଆଇଲେ ଖାଇବା ସରିଯିବ। ଫଟୋଟା ଉଠେଇଲେ ହେବ। ତ ଗାମୁଛା ଯାଉଛ କୁଆଡ଼େ?
ବାଜାର।
ଯାଅ, ଆଳୁ, ପିଆଜ ଆଉ କ'ଣ ଆଣିବ? ଶ୍ରୀକାନ୍ତ ଗଲେ ମାର୍କେଟ। ମୁଁ କ'ଣ କରିବି? ମୋ ମେସିନ୍ ଖରାପ ହେଇଯାଇଛି। ଯାଉଛି ସବୁ ବସିକି ଏଇଠି ଛୁଞ୍ଚି ସୂତା ବାହାରି କରିଛି, ସିଲେଇ କରିବି। ଆଉ କ'ଣ କରିବି? ଏଇଠି ଛୁଞ୍ଚି ସୂତାରେ ବସିକି ସିଲେଇ କରିବି। ମୁଁ ଚା ଆଉ ମୁଢ଼ି ଖାଇଲି ଏବେ ଆଣିକି ଏଇଠି। ଏଥିରେ ଗାଁରେ ଯେମିତି ଖାଆନ୍ତିନି ଚାହା ଆଉ ମୁଢ଼ି, ସେମିତି ଖାଇଲି। ଚାହାରେ ପୁରା ମୁଢ଼ି ଇଏରେ ପକେଇଦେଲି, ସେଠୁ ଖାଇଲି। ଆକୁ ଯେଉଁ ଇଏ କରିଦେବି, ସିଲେଇ କରିଦେବି। ତ ମୁଁ ଏଠି ତେଲ ମାରିଦେଇଛି। ମୂଷା ନାଙ୍ଗୁଡ଼ କରିଦେଇଛି ଚୁଟିଟା ମୋର। ହଉ, ଶ୍ରୀକାନ୍ତ ଆଣିଲେ ଆଳୁ, ପିଆଜ ଆଉ ଆମ୍ବ। ଆମ୍ବ ଆଣିଛନ୍ତି, ଆମ୍ବ। ଦିଟା ବଡ଼ ବଡ଼ ଆମ୍ବ। ଏଇ ଏତେ ବଡ଼ ଆମ୍ବ ଆସିଛି। ଆମ୍ବ ଆମ୍ବ ପୁରା ମିଠୁ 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 ଆମ୍ବ। ଏଗୁଡ଼ା ସବୁ ପଡ଼ିଛି, ଟମାଟୋ ଫମାଟୋ ସବୁ ପଡ଼ିଛି। କ'ଣ କରିବି ଖାଇବାକୁ? କ୍ଷୀର ଟିକେ ଆଣିଛନ୍ତି, ଏକ୍ସପାୟାର ଡେଟ୍ର କ୍ଷୀର। ଭାବୁଛି ତାକୁ ଦହି ବସେଇଦେବି ଭାବୁଛି ଟିକେ ତାକୁ ଇଏ କରିକି। ଦହି ନ ବସେଇଲେ ହେବନି, ଦହି ଟିକେ ବସେଇବାକୁ ପଡ଼ିବ। ଦହି ଟିକେ ବସେଇବାକୁ ପଡ଼ିବ। କ୍ଷୀର ବା ଏକ୍ସପାୟାର ଡେଟ୍ରେ କ୍ଷୀର ଆଣିଛନ୍ତି, କହିବି କ'ଣ? କହିଲେ ଝଗଡ଼ା ହେବ। 26ରୁ 28 କିଏ ପିଇବ? ମୁଁ ତାକୁ କହିନି ଆଜି କ୍ଷୀର ଆଣିବି, ସେ ଆଜି ନେଇଯାଇଛନ୍ତି ମନ ଇଚ୍ଛା କ୍ଷୀର। ଯେଉଁଟା କହିଥିବି କରିବିନି, ଯେଉଁଟା ନ କହିବି ସେଇଟା କରିବି। ଆଉ କ'ଣ ଆଣିଛନ୍ତି ତ କ'ଣ କରିବି? ଆଉ ଦହି ବସେଇଦେବି, ଆଉ କ'ଣ କରିବି? କହୁଛନ୍ତି ପିଇଦିଅ, କିଏ କାମ ନାହିଁ ପିଇବ। ଦହି ବସେଇଦେବି, କ୍ଷୀର ସରିଲା। ପ୍ରୋଗ୍ରାମ୍ ଯିବି ବୋଲି ବହୁତ ଯାତ୍ରା କରିବାକୁ ପଡ଼ିଲା। ପରିବାପତ୍ର ରଖିବାକୁ ପଡ଼ିବ, ତାକୁ ବାଗେଇବାକୁ ପଡ଼ିବ, ଆମ୍ବ ବାହାର କରିବାକୁ ପଡ଼ିବ।
ଆଳୁ ସବୁ ସଜେଇବାକୁ ପଡ଼ିବ, ନହେଲେ ହେବନି। ପାଣି ଲଗେଇଛି ଏପଟେ, ମିଶ୍ରି ଭୁସି ରେଡ଼ି କରି ରଖିଦେଇଛି, ତରକାରୀ ଗରମ କରି ରଖିଦେଇଛି, କ୍ଷୀର ଫୁଟେଇ ଦହି ବସେଇଦେଲି। ଆଉ ଏପଟେ ଅଣ୍ଡା ଦେଖିବେ, ଅଣ୍ଡା କରିକି ରଖିଦେଇଛି, ପୁରା ସାଇଡ଼୍ କରିକି ରଖିଦେଇଛି ଦୁଟି ଆଉ କରିଦେଇଛି। ଅଣ୍ଡା ଅଲରେଡ଼ି ସରିଯାଇଛି। ଆଉ ମୁଁ ଯାଉଛି ଟିକେ ମାନେ ଖାଇବାକୁ ବାଢ଼ିବି। ଆଉ କାଲି ବହୁତ କାମ ଅଛି। କାଲି ମୋର ସକାଳୁ ପ୍ରୋଗ୍ରାମ୍ ଯିବାର ଅଛି କାଲି, ତେଣୁକରି କାଲି ପାଇଁ ବି ପ୍ରିପାରେସନ୍ କରିବାର ଅଛି। ଖାଇବା କରିଦେଇଛି, ଯାଉଛି ଖାଇବା ପାଇଁ। ଆନାଲିସିସ୍ ଯେଉଁଗୁଡ଼ା ରହୁଛି, ସେଟା ୟୁଜ୍ ହେଲା ପରେ ରହୁଛି ନା? ନା ୟୁଜ୍ ହେଲା ପରେ ରହୁନି? କାମ ସାରିକି, ସବୁ କାମ ସାରିକି ଆସିଲି, ଗଲି ଟିକେ ଅଣ୍ଟା ଅଖଳା କଲି ଆଉ ଧୋଇ ହେଲି, ସେଠୁ ଆସିଲି। କପଡ଼ା ତ ସବୁ ବାଥରୁମ୍ରେ ଭିଜେଇ ଦେଲି। ଆଉ ସେ ହାଣ୍ଡି ଧରା କପଡ଼ା ଥିଲା, ତାକୁ ଗରମ ପାଣି ଦେଇକି ତାକୁ ଭିଜେଇ ଦେଲି। ଆଉ ପିନ୍ଧିଥିଲି ଯେଉଁ ଡ୍ରେସ୍ ତାକୁ ବି ଦେଇଦେଲି, ଶ୍ରୀକାନ୍ତ ଦେଇଦେଲି ସବୁ ଯାକ। ତ ସେଥିପାଇଁ ସବୁ ଯାକ ଦେଇଦେଲି। ଆଉ କାମ ସରିଲା। ମେଡ଼ିସିନ ଖାଇନି, ମେଡ଼ିସିନ ଖାଇବି, ଭିଡ଼ିଓ ଏଡ଼ିଟିଂ କରିବି। ଧୁଆ ଧୁଇ କାମ ସରିଲା। ଶ୍ରୀକାନ୍ତ ତାର ବାଥରୁମ୍ରେ, ଏଇ ଯେଉଁ ବାଥରୁମ୍, ସରି, ଟିଭି ଦେଖୁଛନ୍ତି। ତ ସେ ତାର ଟିଭି ଦେଖୁଛନ୍ତି। ତ ମୁଁ କହିଲି ଟିକେ କଥା ହେଇଯାଏ। ତ ଠିକ୍ ଅଛି, ମୁଁ ଯାଉଛି। ସକାଳେ ମୋତେ ବହୁତ କାମ ଅଛି, ବହୁତ ପ୍ରୋଗ୍ରାମ୍ ଅଛି, ଯିବି କାଲି, ସେଥିପାଇଁ ପ୍ରିପାରେସନ୍ ହେବାର ଅଛି ମୋତେ। ରଖୁଛି। Good night, sweet dream, love you.